ଚୈତ୍ର ନବରାତ୍ରିରେ ଚଳଚଞ୍ଚଳ କୋରାପୁଟ ସହର। ଘଟ ପରିକ୍ରମାରେ ବୁଲୁଛନ୍ତି କ୍ଷେତ୍ରେଶ୍ୱରୀ ମା ବିମଳା। ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା ମା ବିମଳାଙ୍କର ଶାରଦୀୟ ନବଦିନାତ୍ମକ ପୂଜା ଅବସରରେ ସାହିକୁ ସାହି ବୁଲୁଛନ୍ତି ମା ବିମଳା। ନବଦୁର୍ଗା ବେଶରେ ମା ପ୍ରତ୍ୟେକ ଦିନ ପୂଜା ପାଉଥିବା ବେଳେ ପରମ୍ପରା ଅନୁଯାୟୀ ପ୍ରତିଦିନ ସନ୍ଧ୍ୟାରେ ପ୍ରତୀକାତ୍ମକ ଘଟ ବା କଳସ ଯାତ୍ରାରେ ବାହାରିଥାନ୍ତି। ଦିହୁଡ଼ି, ବାଜା, ଝୁଣା, ଧୂପ ଦୀପ ସହ ଭକ୍ତଙ୍କ ଗହଣରେ ପ୍ରତ୍ୟେକ ଦିନ ସାହି ପରିକ୍ରମା କରିଥାନ୍ତି ମା। ଏହି ସମୟରେ ଶ୍ରଦ୍ଧାଳୁମାନେ ମାଙ୍କୁ ପିଠା ପଣା, ନଡ଼ିଆ ଉଖୁଡ଼ା ଓ ଫଳମୂଳ ଇତ୍ୟାଦି ଭୋଗ ଅର୍ପଣ କରିଥାନ୍ତି। ମହାମାରୀ କରୋନା ଯୋଗୁଁ ଦୀର୍ଘ 2 ବର୍ଷ ନିରାଡମ୍ବର ଭାବରେ ମାଙ୍କର ଏହି ପର୍ବ ପାଳନ କରାଯାଉଥିଲା। ଚଳିତ ବର୍ଷ କୋଭିଡ କଟକଣା କୋହଳ ହେବା ପରେ ଶ୍ରଦ୍ଧାଳୁମାନେ ଉତ୍ସାହର ସହ ପର୍ବରେ ସାମିଲ ହୋଇଛନ୍ତି। ଚୈତ୍ର ନବରାତ୍ରିରେ ଚଳଚଞ୍ଚଳ ହୋଇଉଠିଛି ପୁରା କୋରାପୁଟ ସହର। ଘଟ ପରିକ୍ରମାରେ କ୍ଷେତ୍ରେଶ୍ୱରୀ ମା ବିମଳା ବୁଲୁଛନ୍ତି। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଥିବା ମା ବିମଳାଙ୍କ ଶାରଦୀୟ ନବଦିନାତ୍ମକ ପୂଜା ଜାରି ରହିଛି ଏବଂ ଏହି ଅବସରରେ ସାହିକୁ ସାହି ବୁଲୁଛନ୍ତି ମା ବିମଳା। ନବଦୁର୍ଗା ବେଶରେ ମା ପ୍ରତ୍ୟେକ ଦିନ ପୂଜା ପାଉଛନ୍ତି, ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ପରମ୍ପରା ଅନୁଯାୟୀ ପ୍ରତିଦିନ ସନ୍ଧ୍ୟାରେ ପ୍ରତୀକାତ୍ମକ ଘଟ ବା କଳସ ଶୋଭାଯାତ୍ରା ବାହାରୁଛି।
ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ଲାଗୁଛି ଠାକୁରଙ୍କୁ, ମାଆଙ୍କୁ କେତେ ପାଖରୁ ପାଇକି। ଆଉ ଆମେ ତ ପାଖରୁ ହିଁ ଆସୁଛୁ ଚାଲିକି ସବୁବେଳେ। ନବରାତ୍ରି ଚାଲିଛି, ସେଥିପାଇଁ କି ଆମେ ବହୁତ ଖୁସି। ଆଉ ମୁଁ ଆଉ ଆମ ଘର ପାଖ ପଡ଼ୋଶୀ ଆମେ ମିଶିକି ଆସୁଛୁ, ସବୁବେଳେ ଠାକୁରଙ୍କ ଦର୍ଶନ କରୁଛୁ ଆଉ ଅପୂର୍ବ ଆନନ୍ଦ ଲାଭ କରୁଛୁ।
ଏ ପୂଜା ହେଉଛି ନବଦିନ ପୂଜା। ଏ ପୂଜାରେ ସକାଳୁ ବାଳଭୋଗ ହୁଏ, ଆଳତି ହୁଏ ଆଉ ପୂଜା ହୁଏ। ସନ୍ଧ୍ୟାରେ ବି ଆଳତି ହୁଏ, ବାଳଭୋଗ ହୁଏ, ଅନ୍ନ ଭୋଗ ହୁଏ, ପୂଜା ହୁଏ। ରାତିକି ରାତ୍ର ପୂଜା, ନିଶାର୍ଦ୍ଧ ରାତିରେ ବିମଳାଙ୍କର ପୂଜା ଚାଲେ।